ଗୁପଚୁପ୍ ଖାଇଲେ ୪ ଜଣ ଯୁବକ। ଖାରବେଳନଗର ଥାନା ଆପଣ ଦେଖୁଛନ୍ତି ଦୃଶ୍ୟ, କେଉଁଭଳି ଭାବରେ ଗୁପଚୁପ୍ ଦୋକାନୀ ଏବଂ ଫାଷ୍ଟଫୁଡ୍ ଦୋକାନ ଭାଙ୍ଗିଛି ଏବଂ ଦୋକାନୀକୁ ମାରାତ୍ମକ ଆକ୍ରମଣ କରା। ମାଗିବେନି, ଯଦି ଟଙ୍କା ମାଗିଲେ ତାହେଲେ ଖଣ୍ଡା ବୁଲିବ ଭାବରେ ଲୋକମାନେ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ହଲ୍ ସାମ୍ନାରେ ଶହ ଶହ ଲୋକ ଆସୁଛନ୍ତି, ସେଇ ସାମ୍ନାରେ ଫାଷ୍ଟଫୁଡ୍ ବ୍ୟବସାୟୀ କଥା କୁହନ୍ତୁ, ଗୁପଚୁପ୍ ବ୍ୟବସାୟୀ, ସେମାନେ ବେପାର କରନ୍ତି, କିନ୍ତୁ ଗୁପଚୁପ୍ ଖାଇବେ ଟଙ୍କା ମାଗିଲା ପରେ ନଦେବା କାରଣରୁ ଏ ଘଟଣା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଥାନା ବି ବେଶୀ ବାଟ ନୁହେଁ, ଥାନା ପାଖରେ ଏ ଘଟଣା ଘଟିଛି ଏବଂ ଅପରାଧୀମାନେ ଖୁଲମ ଖୁଲା ଆଇନକୁ ହାତକୁ ନେଉଛନ୍ତି ଏବଂ ଅପରାଧ ଘଟାଉଛନ୍ତି। ଅପରାଧ ଘଟାଇ ସାରିଲା ପରେ ଛୁ ମାରୁଛନ୍ତି। ଅପେକ୍ଷା ରହିଲା ଏ ୪ ଜଣ ଦୁର୍ବୃତ୍ତକୁ କେତେବେଳେ ଗିରଫ କରୁଛି ପୋଲିସ ଏବଂ ଇଏ ପଛରେ କେବଳ ଏ ମାଗଣା ଖାଇବା ଇଏ ପାଇଁ ଆକ୍ରମଣ ନା ଆଉ କ'ଣ ଅଛି ତାର ପର୍ଦ୍ଦାଫାଶ କରିବ କମିଶନର ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଜ୍ୟୋତିପ୍ରକାଶ ପତି।